ହରେ କୃଷ୍ଣ। ମୁଁ ରାଧିକା ଦେବୀ ଦାସୀ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୌଡ଼ୀୟ ସମ୍ପ୍ରଦାୟ ଅନୁସାରେ ହରିଗୁରୁ ବୈଷ୍ଣବ ମାନଙ୍କର ପ୍ରଣାମ ମନ୍ତ୍ର ଜାଣିବାକୁ ଚେଷ୍ଟା କରିବା। ପ୍ରଥମେ ଆମେ ଶ୍ରୀ ଗୁରୁ ପ୍ରଣାମ ମନ୍ତ୍ର ବିଷୟରେ ଜାଣିବା। ମନ୍ତ୍ରଟି ହେଲା ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟಂ ସ୍ଥାପିତಂ येନ ଭୂତଲେ ସ୍ୱୟଂ ରୂପಂ ଦଦାମ୍ୟହಂ ଦଦାସି ପଦାତିକମ୍। ବର୍ତ୍ତମାନ ଶ୍ରୀଲ ପ୍ରଭୁପାଦଙ୍କ ପ୍ରଣାମ ମନ୍ତ୍ର ବିଷୟରେ ଜାଣିବା। ମନ୍ତ୍ରଟି ହେଲା ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବಂ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣୀ। ବର୍ତ୍ତମାନ ଆମେ ବୈଷ୍ଣବ ପ୍ରଣାମ ମନ୍ତ୍ର ବିଷୟରେ ଜାଣିବା। ମନ୍ତ୍ରଟି ହେଲା ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବର୍ତ୍ତମାନ ଆମେ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ପ୍ରଣାମ ମନ୍ତ୍ର ବିଷୟରେ ଜାଣିବା। ମନ୍ତ୍ରଟି ହେଲା ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ବର୍ତ୍ତମାନ ଆମେ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନଙ୍କ ପ୍ରଣାମ ମନ୍ତ୍ର ବିଷୟରେ ଜାଣିବା। ମନ୍ତ୍ରଟି ହେଲା ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ବର୍ତ୍ତମାନ ଆମେ ରାଧାରାଣୀଙ୍କ ପ୍ରଣାମ ମନ୍ତ୍ର ବିଷୟରେ ଜାଣିବା। ମନ୍ତ୍ରଟି ହେଲା ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ବର୍ତ୍ତମାନ ଆମେ ହରେ କୃଷ୍ଣ ମହାମନ୍ତ୍ର ଜପିବା ପୂର୍ବରୁ ବୋଲା ଯାଉଥିବା ପଞ୍ଚତତ୍ତ୍ୱ ମହାମନ୍ତ୍ର ବିଷୟ ଜାଣିବା। ମନ୍ତ୍ରଟି ହେଲା ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ତାପରେ ଆମେ ପଞ୍ଚତତ୍ତ୍ୱ ମନ୍ତ୍ର ବୋଲିବା ପରେ ଆମେ ହରେ କୃଷ୍ଣ ମହାମନ୍ତ୍ରକୁ 108 ଥର ଜପ କରିବା। ମନ୍ତ୍ରଟି ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ବ୍ଲଗରେ ମୁଁ ସମସ୍ତ ହରିଗୁରୁ ବୈଷ୍ଣବ ମାନଙ୍କର ପ୍ରଣାମ ମନ୍ତ୍ର ବିଷୟରେ ଜଣାଇବାକୁ ଚେଷ୍ଟା କଲି। ଆଶା କରୁଛି ଆପଣମାନେ ସବୁ ମନ୍ତ୍ର ବିଷୟରେ ଜାଣିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ, ହରି ବୋଲ।